ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ମୁକ୍ତ ମଞ୍ଚରେ ଅଭିନୀତ ପ୍ରସିଦ୍ଧ ରାମଲୀଳା ଯାତ୍ରା ତୃତୀୟ ରଜନୀରେ ରାମଚନ୍ଦ୍ରଙ୍କ ମିଥିଲା ଗମନ, ସ୍ୱୟମ୍ବରରେ ରାବଣ ଓ ବାଣାସୁର ମଧ୍ୟରେ ବାକଯୁଦ୍ଧ, ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଶିବଧନୁ ଭଙ୍ଗ ଓ ଚତୁର୍ଥ ରଜନୀରେ ରାମଚନ୍ଦ୍ରଙ୍କ ବିବାହ ମଞ୍ଚସ୍ଥ ହୋଇଛି। କଥାବସ୍ତୁ ଅନୁଯାୟୀ ଶ୍ରୀରାମଚନ୍ଦ୍ରଙ୍କ ପାଦସ୍ପର୍ଶ ହେବାରୁ ପାଷାଣୀ ଅହଲ୍ୟା ଅପୂର୍ବ ସୁନ୍ଦରୀ ରୂପ ଫେରି ପାଇଥିଲେ। ଏହାପରେ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ ସୀତା ସ୍ୱୟମ୍ବର ଦେଖିବାକୁ ମିଥିଳା ନଗରୀ ଅଭିମୁଖେ ପ୍ରସ୍ଥାନ କଲେ। ଗଙ୍ଗା ନଦୀ କୂଳରେ କୈବର୍ତ୍ତଙ୍କୁ ନଦୀ ପାର କରିବାକୁ କହିବାରୁ ସେ ରାମଚନ୍ଦ୍ରଙ୍କ ପାଦ ନୌକାରେ ପଡ଼ିଲେ ନୌକା ନାରୀ ରୂପ ନେଇଯିବ କହି ପାଦ ପ୍ରକ୍ଷାଳନ କରିଥିଲେ। ଗଙ୍ଗା ନଦୀ ନୌକାରେ ପାରି ହେଲା ପରେ ମିଥିଳା ନଗରୀରେ ପ୍ରବେଶ କରିଥିଲେ। ପ୍ରବେଶ ଦ୍ୱାରରେ ସଖୀମାନେ ରାମ ଲକ୍ଷ୍ମଣଙ୍କ ରୂପ ବର୍ଣ୍ଣନା କରିଥିଲେ। ସ୍ୱୟମ୍ବର ସ୍ଥଳରେ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ ପ୍ରବେଶ କରିଥିଲେ। ସେଠାରେ ଅଙ୍ଗ, ବଙ୍ଗ, ସୌରାଷ୍ଟ୍ର, କର୍ଣ୍ଣାଟକ ଆଦି ବିଭିନ୍ନ ରାଜ୍ୟର ରାଜାମାନଙ୍କ ସମାବେଶ ହୋଇଥିଲା। ସ୍ୱୟମ୍ବର ସ୍ଥଳରେ ପ୍ରତାପୀ ରାବଣ ଓ ବାଣାସୁରଙ୍କ ମଧ୍ୟରେ ଭୀଷଣ ବାକଯୁଦ୍ଧ ହୋଇଥିଲା। କ୍ରୋଧିତ ରାବଣ ସ୍ୱୟମ୍ବର ଛାଡ଼ି ଯିବା ପୂର୍ବରୁ ସୀତାଙ୍କୁ କଳେ ବଳେ କୌଶଳେ ନେଇଯିବେ ବୋଲି ଚେତାବନୀ ଦେଇ ସେଠାରୁ ଚାଲିଯାଇଥିଲେ। ସ୍ୱୟମ୍ବରରେ କୌଣସି ରାଜା ଧନୁଭଙ୍ଗ କରି ନ ପାରିବାରୁ ରାଜା ଜନକ ମର୍ମାହତ ହୋଇଥିଲେ। ଯେ କେହି ବି ହେଉ ଶିବ ଧନୁ ଭଙ୍ଗିଲେ କନ୍ୟାରତ୍ନ ସୀତାଙ୍କ ବିବାହ ଦେବାକୁ ତ୍ରିବାର ସତ୍ୟ କରିଥିଲେ। ମହର୍ଷି ବିଶ୍ୱାମିତ୍ରଙ୍କ ଆଜ୍ଞାରେ ଶ୍ରୀରାମଚନ୍ଦ୍ର ଶିବଧନୁ ଭାଙ୍ଗି ସୀତାଙ୍କୁ ବରଣ କରିଥିଲେ। ଏହାପରେ ଶ୍ରୀରାମଚନ୍ଦ୍ର ମହର୍ଷି ଶତାନନ୍ଦଙ୍କ ହାତରେ ପିତା ଦଶରଥଙ୍କ ନିକଟକୁ ଚିଟାଉ ପ୍ରେରଣ କଲେ। ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ରାମ ଓ ଲକ୍ଷ୍ମଣ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କଲା ପରେ ରାମଙ୍କ ସହିତ ସୀତା, ଲକ୍ଷ୍ମଣଙ୍କ ସହିତ ଉର୍ମିଳା, ଭରତଙ୍କ ସହିତ ମାଣ୍ଡବୀ ଓ ଶତ୍ରୁଘ୍ନଙ୍କ ସହିତ ଶ୍ରୁତକୀର୍ତ୍ତିଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଏହି ବିଷୟବସ୍ତୁର ଅହଲ୍ୟା ଉଦ୍ଧାର, କୈବର୍ତ୍ତଙ୍କ ଦ୍ୱାରା ରାମଚନ୍ଦ୍ରଙ୍କ ପାଦ ପ୍ରକ୍ଷାଳନ ଓ ରାବଣଙ୍କ ସହିତ ବାଣାସୁରଙ୍କ ବାକଯୁଦ୍ଧ ଅତ୍ୟନ୍ତ ମନମୁଗ୍ଧକର ହୋଇଥିଲା। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା, ରାବଣ, ବିଶ୍ୱାମିତ୍ର, ଜନକ ଭୂମିକାରେ ଯଥାକ୍ରମେ ଲୁଲୁ ପାଣିଗ୍ରାହୀ, ଦୀପକ ପୃଷେଠ, ଓଙ୍କାର କର, ରାହୁଲ ଶାହ, ଦୀପକ ପୃଷେଠ, ବିଟୁ ନାୟକ, ସୋନୁ ପାଣିଗ୍ରାହୀ, ରିଙ୍କୁ ନାୟକ ଅଭିନୟ କରିଥିଲେ। ରାଜା ଭୂମିକାରେ ଅଙ୍କୁର କର, ଟୁଲୁ ନାୟକ, ଅମନ ସାହୁ, ବୀର ପଶାୟତ, ବାଣସୁର ଭୂମିକାରେ ମୁନା ଶାହ ଅଭିନୟ କରିଥିଲେ। ମଙ୍ଗଳବାର ରାତିରେ ରାମଙ୍କ ସହିତ ପରଶୁରାମଙ୍କ ଭେଟ ହେବ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।